10 ଡଲାର ଭିତରେ ୱାଇଫକୁ ସରପ୍ରାଇଜ କରିବାର ନୂଆ ଫର୍ମୁଲା। 10 ଡଲାର ଭିତରେ ଆଜି ମାମାକୁ ସରପ୍ରାଇଜ କରିବାର ଅଛି। ଦେଖିବା ତାର ରିଆକ୍ସନ୍ କ'ଣ। ଆଉ ଏଚ୍ଇବିକୁ ମୁଁ ଆସିଛି, ଏଚ୍ଇବିରେ ଦେଖିବା କ'ଣ ମିଳୁଛି। Let's go. ବେଳେବେଳେ କିଛିଟା ସ୍ପେଶାଲ କରିବାକୁ ପଡ଼େ ସ୍ପେଶାଲ ଲୋକଙ୍କ ପାଇଁ, ଯାହାଦ୍ୱାରା କି ସେମାନେ ଖୁସି ହେବେ ଆଉ ନିଜ ଭିତରେ ଥିବା ରିଲେସନସିପଟା ଟିକେ ଆହୁରି ଷ୍ଟ୍ରଙ୍ଗ ହବ। ବହୁତ ଖୋଜିବା ପରେ ମୁଁ ପାଇଲି ଗୋଟେ ଫୁଲ ତୋଡ଼ା, ଯୋଉଟାକି ଥିଲା ବହୁତ ଛୋଟ, କିନ୍ତୁ ସେଥିରେ ଗୋଟେ ଥିଲା ସ୍ପେଶାଲ ଫୁଲ, ଯୋଉଟାକି ରୋଜ। ସେଟାକୁ ମୁଁ ଆଣି ଗାଡ଼ି ଡିକିରେ ରଖିଦେଇଥିଲି। ଆଉ ମୁଁ ଜାଣିବାକୁ ଚାହୁଁଥିଲି, ମାମା ଯେତେବେଳେ ତାହାକୁ ଦେଖିବ, ସରପ୍ରାଇଜ ହେଇ ତାର ରିଆକ୍ସନ କ'ଣ ରହିବ। ଆମେ ଯେତେବେଳେ ମନ୍ଦିର ବାହାରୁଥିଲୁ, ତେଣୁ ମୁଁ ମାମାକୁ ମିଛରେ କହିଲି କି ଡିକିଟା ଟେକି ଗୋଟେ ପାଣି ବୋଟଲ ସେଥିରୁ ବାହାର କର। ଆଉ ତାପରେ ଏହା ଥିଲା ମାମାର ରିଆକ୍ସନ।
Thank
ବହୁତ ଖୁସି ଲାଗିଲା। ଏଇ ଛୋଟ ଛୋଟ ଜିନିଷ ଅନ୍ୟକୁ ବହୁତ ଖୁସି ଦେଇପାରେ। ତେଣୁ 10 ଡଲାରରୁ 3 ଡଲାରରେ ମୁଁ ଫୁଲ ଆଣିଥିଲି, 7 ଡଲାର ମୋର ବଚତ ବି ହେଇଗଲା ଆଉ ମାମା ବହୁତ ଖୁସି ବି ହେଇଯାଇଥିଲେ।